ସିନ୍ଧୁ ସାଗର ନିମ୍ନଗା କୁକ୍ଷो ସମୁଦ୍ରस्य ଦ୍ୱାରम् ତସ୍ମିन् ଦୟାः ତମଜନମ ସୂର୍ଯ୍ୟ ଶୁଭଙ୍ଗର ଜୀବ ଭୃଗୁ କିରାବ କେତୁରେତେ ପ୍ରୟଚ୍ଛନ୍ତୁ ମମ।
ମୁଁ ସମୀର ରଞ୍ଜନ ନାଥ, ଘର ମୋର ପରମାଣପୁର। ମୁଁ ଏଇ ଧନୁଯାତ୍ରା ଓ ଧନୁ ମହାଯଜ୍ଞରେ ମହାରାଜ କଂସ ଭୂମିକାରେ ଅଭିନୟ କରୁଛି। ହେଲେ ଏଇ ପରମାଣପୁରର ସେଇ ଅତୀତର ସେ ପୌରାଣିକ ତଥ୍ୟ ଅନୁସାରେ କର୍ତ୍ତା ସହିତ ମହାରାଜ କଂସ ମଧ୍ୟ ସପତ୍ନୀକ ହବିଷାନ୍ନରେ ରହନ୍ତି ଆଉ ଏଇ ପୂଜା କାର୍ଯ୍ୟରେ ଭାଗ ନିଅନ୍ତି। ଭୋଗ ପାଇଲା ପରେ ଯାଇ ମହାରାଜ କଂସ ଏବଂ ତାଙ୍କର ପତ୍ନୀ ତଥା ଅନ୍ୟାନ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଏଇ କଳସ ଯାତ୍ରାରେ ଥାଆନ୍ତି, ସମସ୍ତେ ଘରେ ଯାଇ ତାଙ୍କର ଯେଉଁଟା ଏଠାରୁ ଅନ୍ନ ଖାଇଲା ପରେ ଯାଇକିରି ସେମାନେ ନିଜର ଯାହା ଖାଇବା କଥା, ଅରୁଆ ଚାଉଳ ତିଆରି ହେଇଥିବା ସେ ଖାଦ୍ୟକୁ ପୁରା ହବିଷାନ୍ନରେ ଦିନଟିକୁ କଟେ। ଏହି 10 ଦିନାତ୍ମକ ଯାତ୍ରା ପାଇଁ ଏହି ଅଞ୍ଚଳ ନିହାତି ଭାବେ ଉତ୍ସବମୁଖର। ଏହା ସେଇ ଧାର୍ମିକ ତଥା ପୌରାଣିକ ତଥ୍ୟକୁ ଭିତ୍ତି କରି ହେଉଛି। ଏହି ଅଞ୍ଚଳର ଶାନ୍ତି ପାଇଁ, ଏହି ଗାଁର ଶାନ୍ତି ପାଇଁ ଏହି ପୂଜା କରାଯାଏ ଏବଂ ସେଇ ଧର୍ମର ଜୟ ଏବଂ ପାପର କ୍ଷୟ ପାଇଁ ଏହି ଯାତ୍ରା କାର୍ଯ୍ୟ ଏଇଠାରେ ଚାଲେ।
ମୋ ନାଁ ସୁବ୍ରତ କୁମାର ମିଶ୍ର। ମୁଁ ଏଇ ଧନୁଯାତ୍ରା କମିଟି ପରମାଣପୁରର ସେକ୍ରେଟାରୀ ଅଛେ ଏବେ, ଆଉ ମୁଖ୍ୟ କର୍ତ୍ତା ଦାୟିତ୍ୱରେ ବି ଅଛେ। ଭଗବାନ ଶିବଙ୍କର କୃପାରୁ ମୋତେ ଏଇଟା 4 ବର୍ଷ ହେଲା ସୁଯୋଗ ମିଳିଛେ, ଭଗବାନ ଦେଇଛନ୍ ଯେ ତାଙ୍କର ସେବା କରିପାରୁଛେ। ଆଉ ଏନ୍ତା ବଞ୍ଚିଥିବାର ତକ ତାଙ୍କର ସେବା କରବାର୍ ଲାଗି ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେ। ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ, ବିଶ୍ୱର କଲ୍ୟାଣ ତଥା ଅଧର୍ମ ଉପରେ ଧର୍ମର ଜୟ ଲାଗି ଆମେ ଏଇ ଧନୁଯାତ୍ରା, ଧନୁ ମହାଯଜ୍ଞ ଏବଂ ଧନୁଯାତ୍ରା ଯେନ୍ କରୁଛୁ, ସେଥିରେ ଆମର ଧନୁ ମହାଯଜ୍ଞ ହଉଛେ। ଦୀର୍ଘ 11 ଦିନ ଧରିକରି ଆମେ ଏଇ ପୂଜା କରୁଛୁ, ଭଗବାନ ଶିବଙ୍କର ସ୍ତୁତି କରୁଛୁ। ସବୁଦିନ ଉପବାସରେ ରହିକରି ଆମେ ସମସ୍ତେ ଯେତ୍କି ବି କଳସଧାରୀ ଅଛୁଁ, ସମସ୍ତେ ନିୟମ ନିଷ୍ଠାରେ ରହିକରି ସବୁ ପୂଜା ଦାୟିତ୍ୱ ତୁଲଉଛୁଁ। ସକାଳୁ ଆସିକରି ଆମେ ପୂଜା ପାଠ କରିକରି ଭଗବାନଙ୍କର ରୁଦ୍ରାଭିଷେକ ହଉଛେ ଆମର ଇନ 5 ଦିନ, 7 ଦିନ ଆମେ ଯଜ୍ଞ କରସୁଁ। 11 ଦିନ ଧରିକରି ପୂଜା ପାଠ ଚାଲିଛେ। ଆମେ ବିଶ୍ୱର କଲ୍ୟାଣ ତଥା ଜନମଙ୍ଗଳ ଲାଗି ଇ ପୂଜା ଆମର ହଉଛେ। ଆଉ ଏଇଟା ଯେତେବେଳେ ଆରମ୍ଭ ହେଇଥିଲା, ସ୍ୱର୍ଗତ ବାବାଜୀ ନାଥ ଆମର ଏଇଟା ଆରମ୍ଭ କରିଥିଲେ। ସେ କହିଲେ ସବୁଆଡ଼େ ତ ଧନୁଯାତ୍ରା ତ ସବୁଆଡ଼େ ହଉଛେ, ଏଇଟା ଗୋଟେ ସାଧାରଣ କଥା, କିନ୍ତୁ ଆମେ ସେଥିରେ ଧନୁ ମହାଯଜ୍ଞ କଲୁ, ଯେନ୍ଟାକି ଆଉ କେନ୍ସି ଜାଗାରେ ନା হয়, ଏଇଟା ଖାଲି ପରମାଣପୁରରେ ହିଁ ହେଇପାରସେ। ସେଥିର୍ଲାଗି ଆମେ ପରମାଣପୁରବାସୀ ସମସ୍ତେ ଗୋଟେ ନିଜକେ ନିଜେ ଗର୍ବ ଅନୁଭବ କରସୁଁ ଯେ ଆମେ ଏଇ ଧନୁ ମହାଯଜ୍ଞ କରି କରି ଭଗବାନ ଶିବଙ୍କୁ ଆମେ ପାଇପାରୁଛୁ ଆମର ପାଖେ, ତଥା ଆମେ ତାଙ୍କର ସେବା କରିପାରୁଛୁ, ତାଙ୍କର ସାନ୍ନିଧ୍ୟ ଲାଭ କରିପାରୁଛୁ। ଏଥିର ଦ୍ୱାରା ଏଥିରେ ଆମର ମନ ପ୍ରାଣ ସବୁଥିର ଲାଗି ଆମକୁ ବହୁତ ଶାନ୍ତି ମିଲୁଛେ। ଆଉ ଆମର ଏ ଧନୁଯାତ୍ରାଟା 11 ଦିନ ହେଇକରି ଚାଲସି ସବୁଦିନ, ସବୁ ବର୍ଷ। ଏଇଟା ଏବେ ଆମର କୃଷ୍ଣ ଜନ୍ମ ହେଇକରି କାଲି ଆମର ପୁତନା ବଧ, ଅଘାସୁର, ଶକଟାସୁର, ବକାସୁର ଏସବୁ କଣ ନିଧନ ସରିଛେ। ଆଜି ଆମର ଆଗକେ ବି କାର୍ଯ୍ୟକ୍ରମ ଅଛେ। ତାରପରେ ଆମର ବହୁତ କଳା ପ୍ରେମୀ ମାନେ ଆସିକରି, ନିଜେ କଳାକାର ମାନେ ଦୂର ଦୂରାନ୍ତରୁ ଆସିକରି ଆମର ଇନ ତାଙ୍କର କଳାର ପ୍ରତିଭା ଦେଖେଇକରି ଯାଉଛନ୍। ଲୋକମାନେ ବହୁତ ବଢିଆ ସୁରୁଖୁରୁ ଭାବରେ ଯାତ୍ରା ଉପଭୋଗ କରୁଛନ୍। ସେ କଳା ପ୍ରେମୀ ମାନଙ୍କର କଳାର ଏଇଟା ନଉଛନ୍, ମଜା ନଉଛନ୍। ସମସ୍ତଙ୍କୁ ବହୁତ ବଢିଆ ଲାଗୁଛେ। ଏଇ ଯାତ୍ରାଟା ଏମିତି ଚାଲିଥାଉ। ଆଗକେ ବି ଆମେ ଚାହୁଁଛୁ ଆମର ଯେନ୍ ଯୁବପିଢ଼ି ମାନେ ଅଛନ୍, ସେମାନେ ଏଇ ଯାତ୍ରା, ଏଇ ଧନୁ ମହାଯଜ୍ଞ ଏଟାକେ ଆଗକେ ନଉନ୍, ଇତାର ପ୍ରଚାର ପ୍ରସାର ବହୁତ ହଉ, ଭଗବାନଙ୍କର ବିଷୟରେ ସମସ୍ତେ ଜାଣୁ, ଭଗବାନଙ୍କୁ ଆମେ କେନ୍ତିକିରି ପାଇପାରମା, ଏଇଟା ହିଁ ଗୋଟେ ମାଧ୍ୟମ ହେ। ସମସ୍ତେ ଯେ ଯାହାର କର୍ମରେ ତ ବ୍ୟସ୍ତ ଅଛୁ, କିନ୍ତୁ ସେ କର୍ମ ବ୍ୟସ୍ତତା ଭିତରୁ ବି ଆମକୁ ଏସବୁ ଜିନିଷ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରବାର୍ ଲାଗି ତାଙ୍କୁ ଆମେ ପ୍ରାର୍ଥନା କରବାର୍ ଲାଗି ପଡ଼ବା, ତାଙ୍କର ସେବା କରବାର୍ ଲାଗି ପଡ଼ବା। ଭଗବାନ ଆଉ କିଛି ନାଇଁ ଚାହାନ୍, ଏଇଟା ହିଁ ଚାହେସନ୍। ସେ ଖାଲି ଭକ୍ତର ଭକ୍ତିକେ ଚାହେସନ୍, ତାଙ୍କର ପୂଜା ଅର୍ଚ୍ଚନାକେ ଚାହେସନ୍, ଆଉ ତାଙ୍କୁ କିଛି ଦରକାର ନାଇଁ ଥାଏ। ଆମର ଏଇ ଧର୍ମ ଧନୁ ମହାଯଜ୍ଞର ଉଦ୍ଦେଶ୍ୟ ହଉଛି ସେଇଟା ଯେ ସମସ୍ତ ପ୍ରାଣୀମାନେ ଇ ଭକ୍ତି ମାର୍ଗରେ ଯାଇକରି ଭଗବାନଙ୍କୁ କେନ୍ତିକରି ପାଇପାରମା, ସେ ଜିନିଷକେ ଆମେ ଜାଣିପାରମୁ। ତାରପରେ ଆମର ବିଶେଷ ଆକର୍ଷଣ ରହୁଛେ, ଆମର ଗୋଟେ ଲଟେରୀ ବ୍ୟବସ୍ଥା ବି ହେଇଛେ, ଯେନ୍ଥିରେ କି 25 ଟଙ୍କା ଆମର ମୂଲ୍ୟ ମାତ୍ର ରହିଛେ। ସେଥିରେ ଆମର ଫାର୍ଷ୍ଟ ପ୍ରାଇଜ ବୁଲେଟ ଅଛେ, 2 ନମ୍ବର ପ୍ରାଇଜ ହିରୋ ହୋଣ୍ଡାର ବାଇକ୍ ଅଛେ, ଥାର୍ଡ ପ୍ରାଇଜ ସ୍କୁଟି ଅଛେ। ବିଭିନ୍ନ ପ୍ରକାର ଏଇଟା ଆମର 3 ବର୍ଷ 4 ବର୍ଷ ହେଇଗଲା ଆମର ଲଟେରୀ ଉଠାଣ ଗୋଟେ ଚାଲିଛେ, ଯେନ୍ଥିରେ କି ଦୂର ଦୂରାନ୍ତରୁ ଯେନ୍ ଲୋକମାନେ ଆଉଛନ୍, ଯିଏ ବି ବାହାରର ଲୋକ, ଆମେ ତ ଚାହୁଁଛୁ ଯେ ଆମର ସମସ୍ତେ ପାଉନ୍, ପାଖର ଆଖର କାଣା ସମସ୍ତେ ଯିଏ ବି ଆଉଛେ, ସେମାନେ ଲଟେରୀ ପାଇଲା ପରେ ସେଟା ଗୋଟେ ତାଙ୍କର ସ୍ମୃତି ରହିବା ଯେ ମୁଁ ଏଇଟା ପରମାନପୁର ଧନୁଯାତ୍ରାରେ ମୋତେ ଏଇଟା ମିଳିଥିଲା। ସେ ସ୍ମୃତିଟା ସବୁଦିନ ଲାଗି ରହିଯିବା ଆଉ ସେ ଆଗକେ ଆଗକେ ଏଇଟା ଚାଲିଦେବା। ଇତାର ପ୍ରଚାର ପ୍ରସାର ହଉ ଇ ଯାତ୍ରା ତଥା ଇ ଆମର ଭଗବାନ କୃଷ୍ଣଙ୍କର କେନ୍ତିକିରି ସେ ଅଧର୍ମ ଉପରେ ଧର୍ମର ଜୟ କରୁଛନ୍। ତାଙ୍କର ଗୋଟେ ଅଛେ ଆମର ଯେନ୍ତା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ସବୁ ଯୁଗରେ ସବୁ ସମୟରେ ଭଗବାନ ଆସିକରି ଅଧର୍ମର ଉପରେ ଧର୍ମର ଜୟ କରିଛନ୍। ସେଥିର୍ଲାଗି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ ହଉ, ଏତ୍କି ହିଁ ମୁଇଁ କହିବି।